କେମିତି ପଢ଼ିବେ ପିଲା? 1050 ପ୍ରଧାନ ଶିକ୍ଷକ ସମେତ 1837 ଶିକ୍ଷକ ପଦବୀ ଖାଲି। ଜିଲ୍ଲାରେ ସରକାରୀ ସ୍କୁଲରେ ଶିକ୍ଷାର ବିକଳ ଚିତ୍ର, ଦୁର୍ବଳ ପଡ଼ିଛି ମୂଳଦୁଆ। ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଦାବିଷ୍ଣୁ। ଚଳିତ ଶିକ୍ଷାବର୍ଷରେ ଅବସର ନେବେ ଆଉ 151 ଶିକ୍ଷକ। ଆକାଂକ୍ଷା ଜିଲ୍ଲା କୋରାପୁଟରେ ଦୁର୍ବଳ ହେବାରେ ଲାଗିଛି ଶିକ୍ଷା ବ୍ୟବସ୍ଥା। ଭିତ୍ତିଭୂମି ଅତ୍ୟନ୍ତ ସୁଦୃଢ଼ ଥିବା ସ୍କୁଲଗୁଡ଼ିକରେ ପିଲାଙ୍କୁ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲଗୁଡ଼ିକରେ 1050 ପ୍ରଧାନ ଶିକ୍ଷକ ସମେତ 1837 ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଶିକ୍ଷକ ଅଭାବ ଯୋଗୁଁ ପ୍ରାଥମିକ ସ୍ତରରୁ ପିଲାମାନେ ଉଚିତ ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବାରୁ ସପ୍ତମ, ଦଶମ ଶ୍ରେଣୀ ପରୀକ୍ଷାରେ କୃତକାର୍ଯ୍ୟ ହାର କମୁଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଜିଲ୍ଲାରୁ ମାତ୍ର 12 ଜଣ A1 grade pass ହେବା ପରେ ଏହା ବଡ଼ ଉଦାହରଣ। ସୂଚନା ଅନୁଯାୟୀ, ଜିଲ୍ଲାରେ 1347ଟି ପ୍ରାଥମିକ ବିଦ୍ୟାଳୟ, 760ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲେବୁଲ୍ 3 ପ୍ରଧାନ ଶିକ୍ଷକ 32 ପଦବୀରୁ 27ଟି ଖାଲି ପଡ଼ିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ମାତ୍ର 5 ପ୍ରଧାନ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ଲେବୁଲ୍ 3 ପ୍ରଧାନ ଶିକ୍ଷକ 760 ପଦବୀରୁ 42 କାର୍ଯ୍ୟରତ ଥିବାବେଳେ 718ଟି ପଦବୀ ଖାଲି ପଡ଼ିଛି। ଲେବୁଲ୍ 4 ପ୍ରଧାନ ଶିକ୍ଷକ ପଦବୀ 584 ପଦବୀରୁ 421 କାର୍ଯ୍ୟରତ ରହିଛନ୍ତି, 163ଟି ଖାଲି ପଡ଼ିଛି। ଲେବୁଲ୍ 4 ବିଜ୍ଞାନ ଶିକ୍ଷକ 842ଟି ଅନୁମୋଦିତ ପଦବୀରୁ 73ଟି ପୂରଣ ହୋଇଥିବା ବେଳେ 769ଟି ଖାଲି ପଡ଼ିଛି। ସେହିପରି କଳାରେ 842 ଶିକ୍ଷକଙ୍କ ସ୍ଥାନରେ 754 କାର୍ଯ୍ୟରତ ଅଛନ୍ତି, 88 ପଦ ଖାଲି ପଡ଼ିଛି। ଲେବୁଲ୍ 5 ବିରେ 1578 ପଦବୀରେ 1375 ଶିକ୍ଷକ କାର୍ଯ୍ୟରତ ହେଉଥିବା ବେଳେ 203ଟି ପଦବୀ ଖାଲି ପଡ଼ିଛି। ଏହିପରି ଭାବେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲାଗି 5996 ଶିକ୍ଷକ ଅନୁମୋଦିତ ପଦବୀରେ 4519 ଶିକ୍ଷକ କାର୍ଯ୍ୟରତ ଥିବାବେଳେ 1477 ପଦବୀ ଖାଲି ପଡ଼ିଛି। ତ ନିଶ୍ଚିତ ଭାବରେ ଦେଖିବା ପର ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ 26 13/5/25ରେ କାର୍ଯ୍ୟାଳୟ ଆଦେଶ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିର୍ଦ୍ଦେଶନାମା ସଂଖ୍ୟା 18594 1/8/24 ତାରିଖ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ସମସ୍ତ ସରକାରୀ ନଥି କାର୍ଯ୍ୟ ଯଥା ଟିପ୍ପଣୀ ଆଦେଶ, ବିଜ୍ଞପ୍ତି, ସ୍ମାରକପତ୍ର, ସଂକଳ୍ପ ଓ ପତ୍ର ବିନିମୟ ଇତ୍ୟାଦି ଓଡ଼ିଆ ଭାଷାରେ ସମ୍ପାଦନ ଓ ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ମାତ୍ର ବିଭାଗର ବିଭିନ୍ନ ସ୍ତରରେ ଉପରୋକ୍ତ ନିର୍ଦ୍ଦେଶନାମାରେ ଅନୁପାଳନରେ ବ୍ୟତିକ୍ରମ ଦେଖାଦେଇଛି। ଏଣୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ଉପରୋକ୍ତ ନିର୍ଦ୍ଦେଶନାମା କଡ଼ାକଡ଼ି ଭାବେ ପାଳନ କରିବାକୁ ପୁନଶ୍ଚ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ସ୍କୁଲ ସ୍ତରରୁ କମିଶନର ସ୍ତର ପର୍ଯ୍ୟନ୍ତ ସମସ୍ତେ ଓଡ଼ିଆରେ ଚିଠି ଲେଣଦେଣ ଏବେ କରିବେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ। ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକ ନିଯୁକ୍ତି, ଛଅ ଜିଲ୍ଲାରେ 28 ଶିକ୍ଷକ ଚିହ୍ନଟ, କାର୍ଯ୍ୟାନୁଷ୍ଠାନ ସଂକ୍ରାନ୍ତରେ ଅବଗତ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବରଗଡ଼, କେନ୍ଦୁଝର ସମେତ ଛଅଟି ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିବା 28 ଜଣ ଶିକ୍ଷକ ଚିହ୍ନଟ ହୋଇଥିଲେ। ଚିହ୍ନଟ ଶିକ୍ଷକଙ୍କ ମଧ୍ୟରୁ 20 ଜଣଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଛଅ ଜଣ ଶିକ୍ଷକଙ୍କୁ ଚାକିରିରୁ ବିଦା କରିଦିଆଯାଇଛି। ବାକି ଦୁଇ ଜଣ ମଧ୍ୟରୁ ଜଣେ ନିଜ ଆଡ଼ୁ ଚାକିରି ଛାଡ଼ି ଦେଇଥିବା ବେଳେ ଅନ୍ୟ ଜଣଙ୍କ ସାର୍ଟିଫିକେଟ୍ ଠିକ୍ ଥିବା ବୁଧବାର ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଦାଖଲ ସତ୍ୟପାଠରେ ଦର୍ଶାଯାଇଛି। ସରକାରଙ୍କ ଏହି ଜବାବ ପରେ ହାଇକୋର୍ଟ ଯେଉଁ 20 ଜଣ ଜାଲ ଶିକ୍ଷକଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଚାଲିଛି, ତାର ସ୍ଥିତି ସଂକ୍ରାନ୍ତରେ ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସଞ୍ଜୟ କୁମାର ମହାରଣାଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ବିଚାରପତି ଜଷ୍ଟିସ୍ ବି.ପି. ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁଲାଇ 9 ତାରିଖକୁ ଧାର୍ଯ୍ୟ ହୋଇଛି। ଗଣଶିକ୍ଷା ବିଭାଗ ଅଧୀନରେ ଅନେକ ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଛନ୍ତି ବୋଲି ଆବେଦନକାରୀ ଅଭିଯୋଗ କରିଥିଲେ। ଏଥିସହ ଛାତ୍ରଛାତ୍ରୀଙ୍କ ସଂଖ୍ୟା ରେକର୍ଡରେ ବୃଦ୍ଧି କରି କିପରି ମଧ୍ୟାହ୍ନ ଭୋଜନ ଅର୍ଥ ହଡ଼ପ ହେଉଛି, ସେ ନେଇ ମଧ୍ୟ ଆବେଦନକାରୀ ଅଦାଲତ ଦୃଷ୍ଟି ଆକର୍ଷଣ କରିଥିଲେ। 2018 ମସିହାରେ ରୁଜୁ ଏହି ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ତଲବ କରିଥିଲେ। ସରକାର ଏହିଭଳି ଶିକ୍ଷକଙ୍କୁ ଚିହ୍ନଟ ପାଇଁ ପଦକ୍ଷେପ ନିଆଯାଉଥିବା ସଂକ୍ରାନ୍ତରେ ସେତେବେଳେ ଅଦାଲତଙ୍କୁ ଅବଗତ କରିଥିଲେ। ଜାଲ ସାର୍ଟିଫିକେଟରେ ନିଯୁକ୍ତି ପାଇଥିବା କେତେଜଣ ଶିକ୍ଷକଙ୍କୁ ବହିଷ୍କାର କରାଯାଇଥିଲା ବେଳେ ଆଉ କିଛି ଶିକ୍ଷକଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଇଛି ବୋଲି କୁହାଯାଇଥିଲା। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department 13/5/25ରେ ରହିଛି ଚିଠି। 13,388 ପାର୍ସିଆଲ ମୋଡ଼ିଫିକେସନ୍ ହେଇଛି। This department notification number following senior ACS promotion ବେସିସ୍ରେ ସେମାନଙ୍କୁ ଅଲଗା ଆଡ଼କୁ ଦିଆଯାଇଛି। ଦେଖିପାରୁଥିବେ, ଇଏ ଛଅ ଜଣଙ୍କର ଲିଷ୍ଟ ଆସିଛି, ଯିଏକି ପ୍ରମୋସନରେ ମଡ଼ିଫିକେସନ୍ ହେଇଛି। ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ ଥିଲା କନଲୋଇ ହାଇସ୍କୁଲ ଅନୁଗୁଳ, ବିଓ ଛେଣ୍ଡିପଦା ଅନୁଗୁଳ କରାଯାଇଛି। ଦୀନକୃଷ୍ଣ ଯୋଶୀ, ଯିଏକି କଳାହାଣ୍ଡିର କଡ଼ଚଲାରେ ଥିଲେ, ଭବାନୀପାଟଣା କଳାହାଣ୍ଡିକୁ ଦିଆଯାଇଛି। ମଦନ ମୋହନ କର, ଯିଏକି ବିଜୟନଗର ନୋଡ଼ାଲ ହାଇସ୍କୁଲ କେନ୍ଦ୍ରାପଡ଼ାରେ ଥିଲେ, HM government high school କେନ୍ଦ୍ରାପଡ଼ାକୁ ଦିଆଯାଇଛି। ଗୀତାରାଣୀ ଯୋଶୀ, ଯିଏକି ନୂଆପଡ଼ାରେ ଥିଲେ, ଖରିଆର ନୂଆପଡ଼ା, ବିଓ ନୂଆପଡ଼ା କରାଯାଇଛି। ଅଶୋକ କୁମାର ପ୍ରଧାନ ଟାଉନ୍ ହାଇସ୍କୁଲ ଅନୁଗୁଳରେ ଥିଲେ, ବିଓ ଅନୁଗୁଳ ହୋଇଛନ୍ତି। ଦିଲୀପ କୁମାର ଗଣ୍ଡ, ଯିଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁଣ୍ଡୁଲୁଗୁମା ମାଲକାନଗିରିରେ ଥିଲେ, ବର୍ତ୍ତମାନ ବିଓ ଖଇରପୁଟ ମାଲକାନଗିରି ହେଇଛନ୍ତି। ଏବଂ ବିଜୟ କୁମାର ପାଣିଗ୍ରାହୀ, HM, Sukuruli high school, Mayurbhanj transfer ହେଇଛନ୍ତି ଏବଂ ପୋଷ୍ଟିଂ ହେଇଛନ୍ତି ବିଓ ମୋରଡ଼ା ମୟୂରଭଞ୍ଜ ହିସାବରେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ରଖିଛନ୍ତି ଦାବି। ପେଣ୍ଡିଂ ଇସ୍ୟୁ ଟିଚରମାନଙ୍କର ସ୍କୁଲ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ। Ensure regular appointment of teachers and principal across the country. Regular appointment ବାବଦରେ ରହିଛି ଦାବି ପ୍ରଥମ ଦାବିଟି ଏବଂ ହେଡ଼ମାଷ୍ଟର ପୋଷ୍ଟିଂରେ ମଧ୍ୟ ଦାବିଟି ରହିଛି। ଦୁଇ ନମ୍ବର ରଖିଛନ୍ତି, the teachers to be freed from all non-teaching activity to ensure quality teaching and quality midday meal work should be given to an independent agency. ପ୍ରତ୍ୟେକ ଅଣଶୈକ୍ଷିକ କାର୍ଯ୍ୟକ୍ରମରୁ ଟିଚରଙ୍କୁ ବାଦ ଦେବା ପାଇଁ ମଧ୍ୟ ଦାବି ରଖିଛନ୍ତି। ଓଲ୍ଡ ପେନ୍ସନ୍ ସ୍କିମ୍ରେ ସାମିଲ କରିବା ପାଇଁ ଦାବି ରଖିଛନ୍ତି। Recommendation of Seventh Pay Commission be implemented after removing anomalies uniformly by all states across the country. Seventh pay କମିଶନରେ ଯାହା ରହିଛି, ତାହାକୁ ସାରା ରାଜ୍ୟ ଦେଶରେ ସମସ୍ତ ରାଜ୍ୟରେ କାର୍ଯ୍ୟ କରିବା ପାଇଁ କୁହାଯାଇଛି। କ୍ୟାସଲେସ୍ ମେଡ଼ିକାଲ ଫ୍ୟାସିଲିଟି ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ କୁହାଯାଇଛି ଟିଚରମାନଙ୍କୁ। ଏଜ୍ ଅଫ୍ ସୁପରାନୁଏସନ୍ 65 ବର୍ଷକୁ ବୃଦ୍ଧି କରିବା ପାଇଁ କୁହାଯାଇଛି। ସବୁଠାରୁ ବଡ଼ ଖବର ରହିଛି। The age of retirement is not uniform in all states of our country, which causes stress in the minds of the teachers of those states where the service period is less. Therefore, making the retirement age of teachers 65 years uniformly across the country will be the in interest of education educators. କିଛି ରାଜ୍ୟରେ ରିଟାୟାରମେଣ୍ଟ ଏଜ୍ ଅଧିକ ଅଛି ଏବଂ କିଛି ରାଜ୍ୟରେ କମ୍ ଅଛି। ତେଣୁ ତାହାକୁ 65 ବର୍ଷକୁ ୟୁନିଫର୍ମଲି ବଢ଼ାଇବା ପାଇଁ କୁହାଯାଇଛି। ଆଡ଼ିସନାଲ୍ ସାଲାରୀ ଗିଭେନ୍ କରାଯାଉ school education having higher qualification. ଯେଉଁମାନଙ୍କର ହାୟର କ୍ୱାଲିଫିକେସନ୍ ଅଛି, ତାଙ୍କୁ ଆଡ଼ିସନାଲ୍ ସାଲାରୀ ଇନକ୍ରିମେଣ୍ଟ ଦିଆଯାଉ। ସର୍ଭିଂ ଟିଚର୍ସ ମାନେ ଯେଉଁମାନେ ହାୟର କ୍ୱାଲିଫିକେସନ୍ ପାଇ ଅଛନ୍ତି। Promote teachers to increase their qualification, which ultimately benefit the student. ଯାହାକି ପ୍ରକାରାନ୍ତରରେ ଯଦି ଆପଣ ଇନକ୍ରିମେଣ୍ଟ ଦିଅନ୍ତି, ତେବେ ସେମାନେ ଅଧିକ ଜ୍ଞାନ ହାସଲ କଲେ ପିଲାମାନଙ୍କର ଲାଭ ହେବ। Class wise teacher, headmaster should be provided in primary. ପ୍ରାଇମେରୀରେ class wise teacher ଏବଂ ହେଡ଼ମାଷ୍ଟର ଦିଆଯାଉ। ଅପର ପ୍ରାଇମେରୀ ସ୍କୁଲରେ ସବଜେକ୍ଟ ୱାଇଜ୍ ଟିଚର୍ସ ମଧ୍ୟ ଦିଆଯାଉ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ରହିଛି ଟାଇମ୍ ବାଉଣ୍ଡ ପ୍ରମୋସନ୍ ଦିଆଯାଉ। At present, the promotion of teachers is not taking place on time. ଠିକ୍ ସମୟରେ ପ୍ରମୋସନ୍ ହେଉନାହିଁ। ଅଥରାଇଜ୍ ଡାଇରେକ୍ସନ୍ ଦିଆଯାଉ ପ୍ରମୋସନ୍କୁ ଟାଇମ୍ ବାଉଣ୍ଡ କରିବା ପାଇଁ, ବେନିଫିଟ୍ ପାଇବେ ଟିଚର୍ ମାନେ। କମର୍ସିଆଲାଇଜେସନ୍ ଏଜୁକେସନ୍କୁ କଣ୍ଟ୍ରୋଲ କରାଯାଉ, ପ୍ରାଇଭେଟାଇଜେସନ୍କୁ କଣ୍ଟ୍ରୋଲ କରାଯାଉ। Primary teacher be given the right to vote in legislative council. Legislative କାଉନସିଲରେ ତାଙ୍କୁ ଅଧିକାର ଦିଆଯାଉ ଭୋଟିଂ ଦେବା ପାଇଁ। Regulatory framework be adopted for the appointment, salary, service condition, security ପାଇଁ ରେଗୁଲେଟରୀ ଫ୍ରେମୱାର୍କ ଦିଆଯାଉ ସେଲ୍ଫ ଫାଇନାନ୍ସିଂ ସ୍କୁଲରେ। The TET requirement for teachers appointment should not be applied for promotion of teachers appointed before 2009. ଏହି ଦାବିଟି ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଲାଗୁ କରିବା ପାଇଁ ରହିଛି। କିନ୍ତୁ ଦେଖନ୍ତୁ, 2009 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ପାଇଁ TET ଲାଗୁ ନ ହେଉ ବୋଲି ସେମାନେ କହୁଛନ୍ତି। For the promotion of teachers of class 1 to VIII, one must pass TET. ଯେଉଁମାନେ ପ୍ରଥମରୁ ଅଷ୍ଟମ ପାଇଁ ଟିଚର ହେବେ, ସେମାନଙ୍କ ପାଇଁ TET ପାସ୍ର ରହିଛି, irrespective of their date of original appointment. This provision is badly affecting those who were appointed before RTE Act of 2009. Due to this problem, a large number of primary HM and graduate teachers, upper primary HM, high school headmaster and senior secondary teachers are not getting promotion in many states like Tamil Nadu, Telangana, Bihar, etc. ଏହି ଜିଲ୍ଲାମାନଙ୍କରେ ଯେହେତୁ 2009 ପୂର୍ବରୁ ନିଯୁକ୍ତି ପାଇଥିବା ଟିଚର TET କରିନାହାନ୍ତି ଏବଂ ସରକାର irrespective of date of appointment ଟିଇଟିକୁ ବାଧ୍ୟ କରିଛନ୍ତି, ତେଣୁ ସେମାନେ ପ୍ରମୋସନ୍ ପାଇପାରୁନାହାନ୍ତି। ସେଥିପାଇଁ ଦାବି ରଖିଛନ୍ତି ପ୍ରମୋସନ୍ ପାଇଁ ହାଇସ୍କୁଲ ହେଡ଼ମାଷ୍ଟରଙ୍କ ପାଇଁ। The problem is now in the Supreme Court, praying for relaxation for teacher from TET appointed before 23 August 2010. So please issue instruction to NCTE That the said notification dated 12/11/14 should not be applied to teachers appointed before the RTE Act 2009। 14 ରୁଲ୍କୁ ଅନୁସାରେ ଏହା ଲାଗୁ କରାନଯାଉ, ଯେଉଁମାନେ RTE act 2009 ପୂର୍ବରୁ ପୋଷ୍ଟିଂ ପାଇଛନ୍ତି। ତ ସବୁଠାରୁ ବଡ଼ କଥା ରହୁଛି, RTE act 2009 ଏକ ଆକ୍ଟରେ ପରିଣତ ହୋଇସାରିଛି, ତାକୁ ଆଉ କାଟି ହେବ ନାହିଁ। କିନ୍ତୁ ତା ପୂର୍ବ ଶିକ୍ଷକଙ୍କୁ କିପରି ରିଲାକ୍ସ କରାଯିବ, ସେ ବାବଦରେ ଇଏ ଚିଠିଟି ଦାବି ରଖିଛି। ପ୍ରଫେସର ଗୀତା ଭଟ୍ଟ, ଜେନେରାଲ ସେକ୍ରେଟାରୀ, ଯିଏକି ଏ ଦାବି ଉଠେଇଛନ୍ତି। ଆପଣମାନେ ଜାଣିପାରୁଥିବେ, ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘର ଏହା ବଡ଼ ଦାବି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।